ପୂରୁ 9 କିଲୋମିଟର ଡିଷ୍ଟାନ୍ସରେ ପଡ଼େ ଅସୁରକୁମାରୀ। ଅସୁରକୁମାରୀ ହେଉଛି ଗୋଟେ ଜାଗା, ପ୍ଲେସ୍, ଯେଉଁଟାକି ଏଠି ଝରଣା ଏବଂ ଠାକୁରାଣୀଙ୍କ ମନ୍ଦିର ଅଛି। ଭଲ ପ୍ଲେସ୍। ଆଉ ଏଠିକି ଆମେ ଆସିଛୁ ଗୋଟେ ନୂଆବର୍ଷର ସେଲିବ୍ରେସନ୍ ପାଇଁ। ମୋ ସହିତ ଦିନେଶ ଭାଇ, ସମ୍ବିତ ଭାଇ, ନଳିନ ଭାଇ, ସୌରଭ ଆଣ୍ଡ ଅଶୋକ ଭାଇ, ଆକାଶ ଭାଇ ସମସ୍ତେ ଅଛନ୍ତି। ବର୍ତ୍ତମାନ ପାଇଁ ଆଜି ମାଛ ଚାଖଣା ପାଇଁ ମାଛ ଅଛି, ରେଡ଼ି ହେଇଯାଇଛି। ଏପଟେ ମଟନ୍ ମଧ୍ୟ ବସିଯାଇଛି, ଦେଖିପାରୁଥିବେ, ଏଠି ମଟନ୍ ବସିଯାଇଛି। ଆଉ ବର୍ତ୍ତମାନ ପାଇଁ ଆମେ ଖାଇବା ସରିଲା ପରେ କି ଚାଖଣା କରିସାରିଲା ପରେ ଆମେ ଯିବା ଝରଣାକୁ, ସେଠି ଗାଧୁଆ ଗାଧି କରିବା, ଠାକୁରଙ୍କ ଦର୍ଶନ କରିବା, ଠାକୁରାଣୀ ମନ୍ଦିର ବୁଲିବା, ଆସିବା। ଆଉ ଚାରିପଟ ଯେଉଁ ଜଙ୍ଗଲ ଅଛି, ଗୋଟେ ଗୋଟେ ପାହାଡ଼ ଅଛି, ସେଠି ମଧ୍ୟ ପାହାଡ଼ଟା ବହୁତ ବଢ଼ିଆ ହେଇଛି। ସେଠି ଚାରିପଟ ବୁଲିବା ପାଇଁ ଭଲ ଜଙ୍ଗଲମୟ ଅଛି, ସବୁଜମୟ ଅଛି ଚାରିପଟ। ଏଠି ଲୋକ ଅବଶ୍ୟ ନାହାନ୍ତି, ଫିଷ୍ଟ କରି ବହୁତ ଗଲେଣି ହେରି। ଆଉ ଆମେ କେବଳ ଦୁଇଟା ଦଳ, ଏଠି ଗୋଟେ ଦଳ ଅଛୁ, ଆଉ ଗୋଟେ ଦଳ ଏପଟେ ଅଛନ୍ତି। ଏଇଟା ହେଉଛି ପାଖାପାଖି ଲୋକାଲ୍ ଏରିଆ ଅଛନ୍ତି, ଲୋକାଲ୍ ପିଲା ଅଛନ୍ତି। ତଥାପି କିଛି ଅସୁବିଧା ନାହିଁ। ବଢ଼ିଆ ଭଲ ଜାଗା, ମନ୍ଦିର ଫିଷ୍ଟ ପାଇଁ, ବୁଲାବୁଲି ପାଇଁ ଭଲ ଜାଗା, ପିକନିକ୍ ସ୍ପଟ୍ ପାଇଁ ଭଲ ଜାଗା। ଯେମିତି ଆମ ଏରିଆରେ ବରୁଣେଇ ଟେମ୍ପୁଲ, ନାରାୟଣ ମନ୍ଦିର, ସେମିତି ଫିଷ୍ଟ ପାଇଁ ବହୁତ ବଢ଼ିଆ ଜାଗା, ପିକନିକ୍ ପାଇଁ ମଧ୍ୟ ଭଲ, ଗୋଟେ ଭଲ ଜାଗା। ତ ଏଠିକି ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ପ୍ରେମୀ ଯୁଗଳ ବି ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରେମୀ ଯୁଗଳ ଦେଖିକି ପାହାଡ଼ ଉପରକୁ ଯିବେନି। ପାହାଡ଼ ଉପରକୁ ଗଲା ମାନେ ଲୋକାଲ୍ ପିଲାଟି ଅଛନ୍ତି, ହଇରାଣ କରୁଛନ୍ତି। ଯଦି ଏକୁଟିଆ ପାଇଗଲେ ହଇରାଣ ହେବ। ତ ଫ୍ୟାମିଲିରେ ଆସନ୍ତୁ ଏବଂ ମଦ ଫଦ ରିକ୍ୱେଷ୍ଟ, ମଦ ପିଅନି, ଭୋଜି ଭାତ କର, ଭଲରେ ଆସ, ଭଲରେ ଯାଅ, ହେଲା। ଧନ୍ୟବାଦ।
ହାଇ ସାଙ୍ଗମାନେ।
ହାଏ ହାଏ ସାଙ୍ଗମାନେ, ବର୍ତ୍ତମାନ ଆମର ଆଜିର ପିକନିକ୍ ସରିଗଲାଣି।
ଜର୍ଣ୍ଣି ଖତମ ହେଲା।
ବର୍ତ୍ତମାନ ଆମେ ଅସୁର କୁମାରୀରେ ବର୍ତ୍ତମାନ ମନ୍ଦିର ଭିଜିଟ୍, ମନ୍ଦିର ବୁଲିବାକୁ ଆସିଥିଲୁ। ମନ୍ଦିର, ଝରଣା ବୁଲିଲୁ।
ଫିଷ୍ଟ କଲୁ, ବହୁତ ମଜା ଲାଗିଲା।
ଆମେ ସମସ୍ତେ ଆସିଥିଲୁ, ଦିନେଶ ଭାଇ ମଧ୍ୟ ଆସିଥିଲେ।
ଆମ ସହିତ ଅଛନ୍ତି ନଳିନ ଭାଇ ଅଛନ୍ତି।
ନଳିନ ଭାଇ ସମସ୍ତେ ଅଛନ୍ତି। ସମ୍ବିତ ଭାଇ ପଳେଇଲେଣି ଆଗରେ, ଆଉ ଅଶୋକ ଭାଇ କ'ଣ ଝାଡ଼ା ଯାଇଛନ୍ତି, ହେଲା।
ମାଇଣ୍ଡ କରିବେନି ସାଙ୍ଗମାନେ।
ବର୍ତ୍ତମାନ ଆମେ ଆସିଲୁ।
Natural fact.
ଭଲ ଏନ୍ଜୟ କଲୁ। ଆଜି ଦିନଟା ଭଲରେ ଭଲରେ କଟିଲା। ଆଉ କାଲି
ଭାଇ ବି ଅଛନ୍ତି, କିନ୍ତୁ କ୍ୟାମେରା ଆଗକୁ ଆସିବାକୁ ବହୁତ ଟିକେ ଲାଜ କରୁଛନ୍ତି।
କାଲି ରାତି କାଲି ଆଜି ଭୋରରୁ ଅଛି କେନ୍ଦୁଝର ଯିବା ପାଇଁ।
ଆମ ଭାଇ ସିଏ। ତାଙ୍କ ବିନା କୌଣସି ମାନେ କାର୍ଯ୍ୟକ୍ରମ, କୌଣସି ପ୍ରୋଗ୍ରାମ ସମ୍ପୂର୍ଣ୍ଣ ହୁଏ ନା।
ଆଉ ଦିନେଶ ଭାଇ ସବୁ ଆରେଞ୍ଜମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଦିନେଶ ଭାଇ।
ଯାହା ହଉ, ଦିନେଶ ଭାଇଙ୍କ ପାଇଁ ଆଜି ଗୋଟେ ଭୋଜି ଗୋଟେ ଆଜି ଆରେଞ୍ଜମେଣ୍ଟ ହେଇପାରିଲା। ହଁ, also group created by Dinesh ଭାଇ। ଦିନେଶ ଭାଇ, ଦିନେଶ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦିନେଶ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆଜିର ବ୍ଲଗଟି ଶେଷ କରୁଛୁ। ଆପଣମାନେ ବ୍ଲଗ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଆଉ ଆମର ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ହଁ, ଆଉ ଚ୍ୟାନେଲ ସବସ୍କ୍ରାଇବ୍ ପଇସା ପଡ଼େନି, ଆପଣ ଟିକେ କରନ୍ତୁ। ଆଉ କ'ଣ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆମେ ତ କିଛି ଖରାପ ଜିନିଷ ଦେଉନୁ।
ମେଡ୍ ବାଇ କାଲି ହବ ଆମର ନେକ୍ସଟ ଟ୍ରିପ୍ କେଉଁଝର।
କେଉଁଝର, କେଉଁଝର ରାତି 4ଟାରୁ ଅଛି।
ଆମେ ଭଲ ଭଲ ନ୍ୟୁ ବ୍ଲଗ ଆଣିବୁ।
କାଲି ଆମେ କଥା ହେବା କେଉଁଝର ଗଲେ।
କେଉଁଝର।
ଆଉ ଏଇଟା ଟିକେ ଝାଡ଼ା ଯାଇଛି, ପଡ଼ିଗଲା ବାଥରୁମ୍ ନା।
ଆରେ ସତରେ ସେ ଝାଡ଼ା ଯାଇଛନ୍ତି, ମୁଁ ଜାଣିପାରିନି, ମୁଁ ମିଛରେ କହିଦେଲିଣି। ଦେଖନ୍ତୁ, ବଢ଼ିଆ ଜାଗାଟା ଅସୁର କୁମାରୀ, ବହୁତ ବଢ଼ିଆ ପ୍ଲେସ୍, ଭୋଜି ଭାତ ପାଇଁ ବହୁତ ବଢ଼ିଆ ଭଲ ଜାଗା। ଏଠି ଅଛନ୍ତି। ଶୁକ୍ରବାର, ବୁଧବାର ଏମିତି ବହୁତ ଭିଡ଼ ହୁଏ। ଆଜି ଶନିବାର ପାଇଁ ଭିଡ଼ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ସେ ଆସିଲେ, ଝାଡ଼ା ବସିକି ଆସିଲେ ଆମର ଅଶୋକ ଭାଇ। ସତରେ ଝାଡ଼ା ପଳେଇଥିଲେ, ଆମେ ମଜାରେ କହୁଥିଲୁ ଝାଡ଼ା ଯାଇଛନ୍ତି ବୋଲି। ସତରେ ଝାଡ଼ା ଯାଇଛନ୍ତି। ବହୁତ ବଢ଼ିଆ, ଧନ୍ୟବାଦ ଭାଇମାନେ। ଆପଣମାନେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍।